ଜୟ ଜଗନ୍ନାଥ। ମୁଁ ପଦ୍ମନାଭ ପାଣିଗ୍ରାହୀ ଆମରି ସତ୍ୟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଶ୍ରୀମଦ୍ ଭଗବତ ଗୀତାର ସ୍ଥିତପ୍ରଜ୍ଞ ସମ୍ବନ୍ଧରେ ଭଗବାନ ଅର୍ଜୁନଙ୍କୁ କିପରି ପ୍ରେରଣା ଦେଇଛନ୍ତି, ବର୍ଣ୍ଣନା କରିଛନ୍ତି, ସେ ବିଷୟରେ ଆମେ କିଛି ଆଲୋଚନା କରିବା। ଭଗବାନ କୃଷ୍ଣ ଅର୍ଜୁନକୁ ଆତ୍ମତତ୍ତ୍ୱ ଜ୍ଞାନ କହିସାରିବା ପରେ କର୍ମଯୋଗ ଓ ସ୍ଥିତପ୍ରଜ୍ଞ ତତ୍ତ୍ୱକୁ ବର୍ଣ୍ଣନା କରିଛନ୍ତି। ଯେଉଁମାନେ ନିଷ୍କାମ ଭାବରେ କର୍ମ କରନ୍ତି, କୌଣସି ଆଶା ରଖନ୍ତି ନାହିଁ, ଭୌତିକ ଦ୍ରବ୍ୟ, ଭୌତିକ ବସ୍ତୁ ବିଷୟ ପ୍ରତି ଯେଉଁମାନେ ଆସକ୍ତି ରଖନ୍ତି ନାହିଁ, ସେମାନେ ନିର୍ମଳ ମୁକ୍ତି ପାଆନ୍ତି। ଯେଉଁ ଜ୍ଞାନହୀନ ଲୋକମାନେ ବେଦ କର୍ମକାଣ୍ଡକୁ କେବଳ ବିଶ୍ୱାସ କରନ୍ତି, ସେମାନଙ୍କର କାମନା କେବଳ ସୁଖ ଭୋଗ ହୋଇଥାଏ। ଯେଉଁମାନେ ଯଜ୍ଞ କର୍ମକାଣ୍ଡ ଆଦି କରି ସ୍ୱର୍ଗ ଭୋଗ ଇଚ୍ଛା କରନ୍ତି, ଅବଶ୍ୟ ପାଇଥାନ୍ତି, କିନ୍ତୁ ଶେଷରେ ସ୍ୱର୍ଗ ଭୋଗକୁ ହରେଇଥାନ୍ତି। ପୁଣ୍ୟ ଶେଷରେ ସ୍ୱର୍ଗରୁ ପୁଣି ମର୍ତ୍ତ୍ୟ ଲୋକକୁ ଆସନ୍ତି। କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟ ଲୋକଂ ବିଶନ୍ତି। ବେଦାଦି କର୍ମକାଣ୍ଡ ସତ୍ୱ, ରଜ, ତମ ଇଏ ତିନି ଗୁଣର ଅଧୀନ। ମନୁଷ୍ୟ ଏଥିରେ ମନ ଦେଲେ ସାଂସାରିକ ବନ୍ଧନରେ ପଡ଼ିଯାଏ। ନଦୀ, ପୁଷ୍କରିଣୀ, ହ୍ରଦ ଓ କୂପ ଆଦି ଜଳରେ ଯେଉଁ କାମନା ସିଦ୍ଧି ହୁଏ, ଏକ ସମୁଦ୍ରରେ ତାହା ସିଦ୍ଧି ହୁଏ। ବେଦ ମାର୍ଗାଦିରେ ଯାହା ଫଳ ମିଳେ, ଆତ୍ମଦର୍ଶୀ ତତ୍ତ୍ୱଜ୍ଞାନୀ ସେ ଫଳ ପାଇଥାଏ। ତେଣୁ କୁହାଯାଇଛି, କର୍ମଣ୍ୟେବାଧିକାରାସ୍ତେ ମା ଫଲେଷୁ କଦାଚନ। କର୍ମରେ ତୁମର ଅଧିକାର ଅଛି, କିନ୍ତୁ ଫଳରେ ନୁହଁ। କର୍ମ ଫଳରେ ଆଶା କର ନାହିଁ, ନିଷ୍କାମ କର୍ମ କର, ସତ୍କର୍ମ କର, ଫଳ ଦେବା ପାଇଁ ଈଶ୍ୱର ଅଛନ୍ତି। କର୍ମଫଳ ତ୍ୟାଗ କଲେ ନିଷ୍କାମ ବିଶୁଦ୍ଧ ଭକ୍ତି ଜାତ ହେବ। ଯେଉଁମାନେ ଅଜ୍ଞାନୀ, ଯାହା ପାଖରେ ଅବିଦ୍ୟା ରହିଛି, ମୂଢ଼, ଏହା ଜାଣନ୍ତି ନାହିଁ। ସ୍ଥିତପ୍ରଜ୍ଞମାନେ ଏହାକୁ ଜାଣନ୍ତି। ଏଠାରେ ଅର୍ଜୁନ ଭଗବାନଙ୍କୁ କହିଛନ୍ତି, ହେ ମହାପ୍ରଭୁ, ସ୍ଥିତପ୍ରଜ୍ଞ କାହାକୁ କହନ୍ତି, ତାର ଲକ୍ଷଣ କ'ଣ, ତା ବିଷୟରେ ମୋତେ ଟିକେ ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କରନ୍ତୁ। ଭଗବାନ ସ୍ଥିତପ୍ରଜ୍ଞ ସମ୍ବନ୍ଧରେ ଅର୍ଜୁନକୁ କହିଛନ୍ତି, ବିଷୟ ବାସନା, ମୋହ, କାମନା ଛାଡ଼ିଦେଇ ନିତ୍ୟ ଶାଶ୍ୱତ ଆତ୍ମାରେ ରମଣ କରି ସନ୍ତୋଷ ଲାଭ କରିବା, ପରମାନନ୍ଦ ସୁଖ ଲାଭ କରିବା, ଇଏ ହେଉଛି ସ୍ଥିତପ୍ରଜ୍ଞର ଲକ୍ଷଣ। ଦୁଃଖେଷ୍ୱନୁଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧ ସ୍ଥିତଧି ମୁନିରୁଚ୍ୟତେ। ଦୁଃଖ ସମୟରେ କାତର ହୁଅ ନାହିଁ, ସୁଖ ସମୟରେ ଅତ୍ୟଧିକ ଆନନ୍ଦରେ ଭାଙ୍ଗି ପଡ଼ ନାହିଁ। ପୁଣି କ୍ରୋଧ, ହିଂସା, ଗର୍ବ, ସ୍ନେହ, ମମତା, ଭୟ ଯାହା ମନରେ ନାହିଁ, ଇଏ ସବୁକୁ ଯିଏ ସମାନ ଦୃଷ୍ଟିରେ ଦେଖେ ତାହାକୁ ସ୍ଥିତପ୍ରଜ୍ଞ କୁହାଯାଏ। ଯେ ଲୋକ ନିନ୍ଦା, ପ୍ରଶଂସା, ଭଲ ମନ୍ଦ, ସୁଖ ଦୁଃଖ, ଜୟ ପରାଜୟ, ଲାଭ ଅଲାଭ, ଇଏ ସବୁଥିରେ ସମତ୍ୱ ଦେଖେ, ସମାନତା ଦେଖେ, ତାକୁ ଇଚ୍ଛା କରେ ନାହିଁ, ଅଭିମାନ ଶୂନ୍ୟ ହୋଇଯାଏ। ସ୍ତ୍ରୀ, ପୁତ୍ର, କନ୍ୟା, ସଂସାର, ନିଜ ଦେହ ପ୍ରତି ଆସକ୍ତି ଶୂନ୍ୟ ହୋଇଥାଏ। ମନ ବଚନ ଯାହାର ସମାନ ହୋଇଥାଏ, ଏକା ପ୍ରକାର ହୋଇଥାଏ, ତାକୁ ସ୍ଥିତପ୍ରଜ୍ଞ ବୋଲି କୁହାଯାଏ। ପୁନଶ୍ଚ ସୁନ୍ଦର ଭାବରେ ଗୀତାରେ ବର୍ଣ୍ଣନା କରାଯାଇଛି। ଭଗବାନ କହୁଛନ୍ତି, କଇଁଛ ଯେପରି ଖୋଳ ଭିତରେ ନିଜର ଅଙ୍ଗ ପ୍ରତ୍ୟଙ୍ଗକୁ ଗୋପନ ରଖିଥାଏ, ନିଜ ଇଚ୍ଛା ହେଲେ ବାହାର କରେ, ସେଇଭଳି ଜ୍ଞାନୀ ଲୋକମାନେ ଇନ୍ଦ୍ରିୟମାନଙ୍କୁ ଦମନ କରି ନିଜ ଆୟତରେ ରଖି ମନ ଚିତ୍ତକୁ ନିଜ ଆୟତରେ ରଖନ୍ତି, ତାକୁ ସ୍ଥିତପ୍ରଜ୍ଞ କୁହାଯାଏ। ତେଣୁ ମନସହ ଦମନମ ଦମ, ମନକୁ ନିଜ ଆୟତରେ ରଖିବା ସଂଯମତାର କାମ। ତେଣୁ ସଂଯମତା ରକ୍ଷା କଲେ ସ୍ଥିତପ୍ରଜ୍ଞ ହୋଇପାରିବ। ପୁନଶ୍ଚ କୁହାଯାଇଛି, ଯାର ଯମ, ନିୟମ, ନିରାହାର ଏସବୁ ଦ୍ୱାରା ମଧ୍ୟ ଇନ୍ଦ୍ରିୟ ଜୟ କରିପାରିଥାଏ, ହେଲେ ମଧ୍ୟ ଯଦି କାମନା ବାସନା ରହିଥାଏ, ତାହେଲେ ସେ ସ୍ଥିତପ୍ରଜ୍ଞ ହୋଇପାରେ ନାହିଁ। ନିଜେ କର୍ତ୍ତା ବୋଲି ଗର୍ବ ପ୍ରକାଶ କରେ, ନିଜକୁ ସୌନ୍ଦର୍ଯ୍ୟ, ନିଜକୁ ଉତ୍ତମ ରୂପେ ଗଠନ କରିବାକୁ ଇଚ୍ଛା କରେ, ନିଜେ ହିଁ ବଡ଼ ବୋଲି ପ୍ରତିପତ୍ତି ଅଛି ବୋଲି ଗର୍ବ କରେ, ବିଶ୍ୱକୁ କଦର୍ଯ୍ୟ ମନେ କରେ, ସେ କେବେ ହେଲେ ସ୍ଥିତପ୍ରଜ୍ଞ ହୋଇପାରେ ନାହିଁ। ତେଣୁ ଭଗବାନ କହୁଛନ୍ତି, ଯେଉଁମାନେ ମୋର ଭକ୍ତ ସେମାନେ ଇନ୍ଦ୍ରିୟମାନଙ୍କୁ ଦମନ କରି ବିଷୟ ଭୋଗ ତାଙ୍କୁ ସ୍ପର୍ଶ କରେ ନାହିଁ। ସେମାନେ ବିଷୟ ଭୋଗକୁ ବିଷ ଭଳି ମନେ କରନ୍ତି, ସେମାନେ ମୋହଗ୍ରସ୍ତ ହୁଅନ୍ତି ନାହିଁ। କ'ଣ ହେଇଛି ନା, ଧ୍ୟାୟେତ ବିଷୟାନ ପୁଂସ ସଙ୍ଗସ୍ତେଷୁପଜାୟତେ, ସଙ୍ଗାତ ସଞ୍ଜାୟତେ କାମ, କାମାତ କ୍ରୋଧୋଭିଜାୟତେ। ବିଷୟାସକ୍ତ ବ୍ୟକ୍ତି ଇଏ ଭୌତିକ ବିଷୟ ବାସନା ପ୍ରତି ଆସକ୍ତି ହୋଇଥାଏ। ସେଇ ଆସକ୍ତିରୁ କାମନା ଜାତ ହୁଏ। କାମନା ଯଦି ପୂରଣ ନହେଲା, ମନରେ କ୍ରୋଧ ଜାତ ହୁଏ। ତେଣୁ କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂସାଦ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ଯେତେବେଳେ କାମନା ପୂରଣ ହେଲା ନାହିଁ, କ୍ରୋଧ ଜାତ ହେବ। କ୍ରୋଧ ଜାତ ହେଲେ ଆଖି ଲାଲ ପଡ଼ିଯିବ, ଦେହ ଥରି ଉଠିବ, ଶରୀର ବିକୃତ ହେଇଯିବ। ସେତେବେଳେ ମଣିଷ ମୋହଗ୍ରସ୍ତ ହେଇଯିବ। କ୍ରୋଧାନ୍ଧ ବ୍ୟକ୍ତି ମୋହଗ୍ରସ୍ତ ହେଇଯାଏ। ଯେତେବେଳେ ମୋହଗ୍ରସ୍ତ ହେଇଯାଏ, ସେତେବେଳେ ସ୍ମରଣ ଶକ୍ତି ତାର ଲୋପ ହେଇଯାଏ। ସ୍ମରଣ ଶକ୍ତି ଲୋପ ହେବା ଦ୍ୱାରା ବୁଦ୍ଧି ନଷ୍ଟ ହେଇଯାଏ। ବୁଦ୍ଧି ନଷ୍ଟ ହେଲେ ବିନଶ୍ୟତି ଅର୍ଥ ଅଧୋପତନ ହୁଏ। ତେଣୁ ଏ କାମ, କ୍ରୋଧ, ଲୋଭ ନରକର ଦ୍ୱାର ବୋଲି ଶାସ୍ତ୍ର କହନ୍ତି। ଏଇ ତିନୋଟିକୁ ପରିତ୍ୟାଗ କରିବା ଉଚିତ। ଇନ୍ଦ୍ରିୟ ଗୁଡ଼ିକ ଯାହାର ବଶୀଭୂତ ହୋଇଥାନ୍ତି, ରାଗ ଦ୍ୱେଷ ମୋହ ଶୂନ୍ୟ ହୋଇଥାନ୍ତି, ତାଙ୍କର ଚିତ୍ତ ପ୍ରଶାନ୍ତ ବୃଦ୍ଧି ନିଶ୍ଚଳ ହୋଇଥାଏ। ଶେଷରେ ସେ ପରମବ୍ରହ୍ମରେ ଲୀନ ହୁଅନ୍ତି। ତେଣୁ କୁହାଯାଇଛି, ବାୟା ବାବା କହିଛନ୍ତି, କାମିନୀ କାଞ୍ଚନ ସଂସାରେ ଅଟେ ମୋହନ ମନ୍ତ୍ର, ଅଦୃଶ୍ୟାନୁସାରେ ଶରୀର ବହେ ଜୀବ ଜଗତ। ତେଣୁ କାମିନୀ କାଞ୍ଚନ ମୋହରେ ଯଦି ମଣିଷ ପଡ଼ିଯାଏ, ତାହେଲେ ସେ ବନ୍ଧନରେ ପଡ଼ିଯାଏ। ତେଣୁ ସେଥିରୁ ଉଦ୍ଧାର ପାଇବାର ବାଟ କ'ଣ ହେଇଛି, ତାକୁ ମଧ୍ୟ କୁହାଯାଇଛି, ଏକାଗ୍ରତା ସହ ସାଧନ କର ଈଶ୍ୱର ଭକ୍ତି, ଭକତି ବିନାଟି ସାଧକ ପାଇ ନପାରେ ମୁକ୍ତି। ଭକତିରେ ତାକୁ ପାଇବ, ଜ୍ଞାନେ ହୋଇବ ବଣା, ଭକତି ସମୁଦ୍ର ଅଟଇ ଜ୍ଞାନ ନଦୀରେ ଗଣା। ତେଣୁ ବିଷ ବାସନା ତ୍ୟାଗ କରି ଅନନ୍ୟ ଭକ୍ତିରେ ପ୍ରଭୁଙ୍କର ଶରଣାପନ୍ନ ହେଇଗଲେ ଏ ସଂସାରରୁ ମୁକ୍ତି ହେଇଯିବ, ଜନ୍ମ ମୃତ୍ୟୁ ଚକ୍ରରେ ଆଉ ପଡ଼ିବ ନାହିଁ। ଜୟ ଜଗନ୍ନାଥ।